ତମର କଣ ହେଇଛି? ଆରେ କିଏ? ଆରେ ବାପା, କିଏ ତମେ?
ବିନ୍ଦିଆ!
ଜୁଡ଼ୁବୁଡ଼ୁ ରକ୍ତ। ଆରେ, ୟାଙ୍କର କଣ ହେଇଛି? ଆଉ ଏ ବିନ୍ଦିଆ କୋଉଠି ଅଛି? ନା, ମତେ ଆଜି ଚେତା ଫେରାଇ ୟାଙ୍କର କଣ ହେଇଛି? ମତେ ସବୁ ବୁଝିବାକୁ ପଡ଼ିବ। କେମିତି କରିଦେବି ମୁଁ? କରିବି, ଭାବି ପାରୁନି। ନା, ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ପାଣି, ମୁଁ
ହୁଏ ପ୍ରେମ, ସେହି ପ୍ରେମ କାହା ପାଇଁ ସୁଖ ତ କାହା ପାଇଁ ଦୁଃଖ। ଏମିତି ଏକ କାଳାନ୍ତକ ପ୍ରେମରେ ପଡ଼ି ନିଷ୍ପାପ ଝିଅଟି ଆଜି ମୃତ୍ୟୁ ସହିତ କରୁଛି ସଂଗ୍ରାମ। ବିନ୍ଦିଆର ବାପା ଆସି ନିସ୍ତୁକ ମାଡ଼ ମାରି ଛଡ଼େଇ ନେଇଯାଇଛି ତା ଝିଅକୁ। ଏହାପରେ ବି ବିଦେଶୀ ପ୍ରତିଶୋଧ ନେବା ପାଇଁ ବିଜୁକୁ ମାଡ଼ ମାରି ଫିଙ୍ଗି ଚାଲିଗଲା। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଛଟପଟ ହେଉଥିବା ବିଜୁକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ବିପ୍ଳବୀ। ଶେଷରେ ଚେତା ପାଇ ଧୀରେ ଧୀରେ ବିଜୁ ଉଠଇ।
ଆରେ କିଏ ତମେ? ତମର କଣ ହେଇଛି? ଆରେ କୁହ, ତମେ କିଏ?
ହଁ ଭଉଣୀ, ମୁଁ ପ୍ରେମରେ ହୋଇଥିବା ପ୍ରେମିକଟି ଭଉଣୀ।
ଆରେ ବିନ୍ଦିଆ କିଏ?
ବିନ୍ଦିଆ ହଉଛି ମୋ ଜୀବନ। ଆମେ ଦୁହେଁ ପ୍ରେମ କରି ବାହା ହେଇଥିଲୁ। ହେଲେ ମୁଁ ଜାଣିନଥିଲି ଭଉଣୀ, ପ୍ରେମରେ ପଡ଼ିଲେ ଏମିତି ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ବୋଲି। ବିନ୍ଦିଆ ବାପା ଆମ ପ୍ରେମକୁ ସ୍ୱୀକୃତି ଦେଲେନି। ଶେଷରେ ମାଡ଼ ମାରି ବିନ୍ଦିଆକୁ ମୋ ଠାରୁ ଛଡ଼େଇ ନେଲେ। ବିନ୍ଦିଆ ବିନା ମୁଁ ବଞ୍ଚି ପାରିବିନି ଭଉଣୀ, ବଞ୍ଚି ପାରିବିନି। ମତେ ତ ମରିବାକୁ ଇଚ୍ଛା ହଉଛି।
ଆରେ, ତମେ ଏମିତି ମରି ଯାଉଛ କାହିଁକି? ପ୍ରେମ କରୁଛ। ପ୍ରେମ କରିବା ଲୋକ କେବେ ହାରେ ନା। ଠିକ ମୋ ପରି।
ତମେ ବି ପ୍ରେମ କରୁଛ?
ହଁ, ମୁଁ ବି ତମ ପରି ଜଣକୁ ଭଲ ପାଉଥିଲି। ତାଙ୍କ ବାପା ମାଙ୍କ ମାନ ସମ୍ମାନ ରଖିବାକୁ ଯାଇ ସେ ମତେ ସବୁଦିନ ପାଇଁ ଭୁଲିଗଲା। ମୁଁ ତ ହାରିନି। ମୋ ପରି ତମେ ବି ତମ ପ୍ରେମ ଉପରେ ଭରସା ରଖ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦେଖିବ, ସବୁ ଠିକ ହେଇଯିବ। ଏଥିରେ ମୁଁ ତମକୁ କିଛି ସାହାଯ୍ୟ କରିବି। ହଉ ଚାଲ।
ଚାଲ ଭଉଣୀ।
ମୁଁ ତମକୁ ତମ ଘରକୁ ନେଇକି ଯିବି। ଆରେ ଚାଲ।